ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଯୁବ ସାମ୍ବାଦିକ ଗଙ୍ଗାଧର ସାଙ୍କ ସ୍ଥାନୀୟ ଆଦିବାସୀ ଚାଷୀଙ୍କୁ ମିଶନ ଜୀବିକା ପ୍ରକଳ୍ପ ମାଧ୍ୟମରେ ଉପାର୍ଜନ ସମ୍ବନ୍ଧୀୟ ଖବର ପରିବେଷଣ। ସୁନ୍ଦରଗଡ଼ ଜିଲ୍ଲା ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା କରୋନା ମହାମାରୀ ପରିସ୍ଥିତିରେ ଆଦିବାସୀମାନଙ୍କ ଜୀବିକା ସକାଶେ ସହଯୋଗର ହାତ ବଢ଼ାଇ ଆଦିବାସୀମାନଙ୍କର ଜୀବନରେ ଉନ୍ନତି ଆଣି ଦୈନନ୍ଦିନ ଜୀବନରେ ଖୁସିର ଲହରୀ ଖେଳାଇ ପାରିଛି। ଏହା ଅତ୍ୟନ୍ତ ପ୍ରଶଂସନୀୟ। ଲୋକମାନଙ୍କୁ ମାଗଣାରେ ବିହନ,ଜୈବିକ ସାର ସହିତ ଔଷଧ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଛି ରବି ଚାଷ ପାଇଁ। ଏହି ପରିପ୍ରେକ୍ଷୀରେ ବଡ଼ଗାଁ ବ୍ଲକ ଅନ୍ତର୍ଗତ ଫୁଲବାରୀ ପଞ୍ଚାୟତର ଅଫିସ ପ୍ରାଙ୍ଗଣରେ ସୁନ୍ଦରଗଡ଼ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ପ୍ରାୟ 50 ଜଣ ଚାଷୀଙ୍କୁ 52 ଏକର ଜାଗାରେ ସୋରିଷ ଚାଷ ପାଇଁ ଏକର ପ୍ରତି 4 କେଜି ହିସାବରେ ଉନ୍ନତ ମାନର ସୋରିଷ ବିହନ ତଲସରା ବିଧାୟକ ଶ୍ରୀ ଭବାନୀ ଭୋଇଙ୍କ କରକମଳରେ ଶୁଭାରମ୍ଭ କରାଯାଇଛି। ତଥ୍ୟ ବିଶେଷଜ୍ଞ କୁମାରୀ ସ୍ୱାତି ପଣ୍ଡା, ପ୍ରୋଗ୍ରାମ ମ୍ୟାନେଜର ସନ୍ଦୀପ ଟପୋ ଚାଷୀଙ୍କୁ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ମଧ୍ୟ ବତାଇଥିଲେ ଏବଂ ସେବକ ଏନ୍ଜିଓର ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀ ଚକ୍ରଧର ଫୁସେଟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ମିଞ୍ଜ, ସରପଞ୍ଚ ଅହଲ୍ୟା ଲାକ୍ରା ନିଜ ନିଜ ମଧ୍ୟରେ ବୁଝାମଣା ରକ୍ଷା କରି ସଂଘବଦ୍ଧ ଭାବରେ ଚାଷ କରି ଫୁଲବାରୀକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରିବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ।
ପ୍ରାୟ ଲାଇଭଲିହୁଡ ମାନେ ଲୋକଙ୍କର ଜୀବନ ଜୀବିକା ଉପରେ ବେଶୀ କାମ କରୁ ଆମେ। ଯେହେତୁ ମୁଁ ଆଇଟିଡିଏରୁ, ମୁଁ ଖାଲି ଆଦିବାସୀ, ମାନେ ଆମର ଅନୁଷ୍ଠାନ ଖାଲି ଆଦିବାସୀମାନଙ୍କୁ ହିଁ ସହଯୋଗ କରିପାରେ। ଆଉ ଆମେ ବିଭିନ୍ନ ପ୍ରକାରର, ଧରନ୍ତୁ ଚାଷବାସ ଉପରେ ହଉ ବା ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବି ମାନେ କାମ କରୁ ତା ଉପରେ ବି। ଆଉ ଯେହେତୁ କୁକୁଡ଼ା ମାନେ ପୋଲଟ୍ରି ସେଡ୍ କରିବା ବା ଗୋଟ୍ ସେଡ୍ କରିବା, ଇଭେନ୍ ପ୍ଲାଣ୍ଟେସନ୍ସ ଉପରେ ବି ଆମେ ବହୁତ କାମ କରୁ। ତା ବାହାରେ ଆମେ ଏସ୍ଏଚଜି ମା ମାନଙ୍କୁ ଯେମିତି ଅଗରବତୀ ମେକିଂ ହେଲା ବା ଛତୁ ଚାଷ ହେଲା, ସେସବୁର ବି ପ୍ରମୋସନ କରୁ। ମୁଁ ପର୍ଟିକୁଲାରଲି ସେଇ ଉପରେ କାମ କରେ।
ଆଜି ଏଠି ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଆଜି ଆମେ ଏଇଠି ମିଶନ ଜୀବିକା ଯୋଉଟା ମୁଁ କହୁଥିଲି, ଆମର ଆଇଟିଡିଏ ସପୋର୍ଟରେ ଆମେ ମିଶନ ଜୀବିକା ଅଣ୍ଡରରେ ଏଇ ପର୍ଟିକୁଲାର ଫୁଲବାରୀ ଗାଁରେ ଆମେ ମଷ୍ଟର୍ଡ ମାନେ ଯେ ସୋରିଷ ଚାଷ ପାଇଁ ଏଠି ଆଜି ବିହନ ବାଣ୍ଟିଛୁ। ଆମ ସାଙ୍ଗରେ ଆଜି ତ ମାନନୀୟ ତଳସରାର ଏମଏଲଏ ଭବାନୀ ଭୋଇ ସାର୍ ଥିଲେ, ଆଉ ଆମର ତା ବାହାରେ ସରପଞ୍ଚ ସାର୍ ଥିଲେ, ଆମର ସହଯୋଗୀ ଅନୁଷ୍ଠାନ ସେବକରୁ ବି ଆମର ଲୋକ ଥିଲେ, ୱାର୍ଡ ମେମ୍ବର ମାନେ ଆଉ ଚେୟାରମ୍ୟାନ ସମସ୍ତେ ଥିଲେ। ଆଉ ଏଠି ଆମେ ଲୋକମାନଙ୍କର ବହୁତ ସହଯୋଗ ବି ଦେଖିଲୁ। ଆଉ ଆମ ପର୍ଟିକୁଲାରଲି ଆଜି ଜୈବିକ ଚାଷ ଉପରେ ଫୋକସ୍ କରିକି ବୁଝେଇଛୁ। ଭାବୁଛି ସେମାନେ ସହଯୋଗ କରିବେ ଆଇଟିଡିଏ। ନିଜ ଗାଁକୁ ନିଜ ପାଇଁ ଆଉ ନିଜ ମାଟି ମା ପାଇଁ ଟିକେ ଜୈବିକ ଭାବରେ ଚାଷ କରିକି ନିଜ ଜୀବିକା ବହନ କରିବେ। କୋଭିଡ ପିରିୟଡ଼ରେ ନିଜ ପ୍ରଫିଟଟାକୁ ଦେଖିବେ।
ଆଜି କ'ଣ ଦିଆହେଲା ଏଠି?
ଆଜି ଏଇଠି ମଷ୍ଟର୍ଡ ଦିଆହେଇଛି ବା ସୋରିଷ ମଞ୍ଜି ଯୋଉଟା ଆମେ କହୁ, ଛୋଟ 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 ମଞ୍ଜି ବାଲା ସୋରିଷ, ସେଇଟା ବଣ୍ଟା ହେଇଛି।
କେତେ ହିତାଧିକାରୀଙ୍କୁ ଦେଲେ?
ଏଇଠି ଆରାଉଣ୍ଡ 50ରୁ 70 ହିତାଧିକାରୀ ଅଛନ୍ତି। ମୁଁ ଏକ୍ଜାକ୍ଟ ନମ୍ବର ଗଣିନି। ଏଇଠି ଆମେ ଯେତିକି ଲିଷ୍ଟ ଥିଲା ତାଙ୍କର ବି।
ବଡ଼ଗାଁ ବ୍ଲକର ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।